ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ମହାଷ୍ଟମୀ ଅବସରରେ ପରମ୍ପରା ମୁତାବକ ମା ସମଲେଶ୍ୱରୀଙ୍କ ଅସ୍ତ୍ରଶସ୍ତ୍ର ଧୁଆ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିର ପରିସରରେ ଥିବା ଅସ୍ତ୍ରାଗାରରେ ସମସ୍ତ ଅସ୍ତ୍ରଶସ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସମସ୍ତ ଅସ୍ତ୍ରଶସ୍ତ୍ରକୁ ପୂଜକମାନେ ଧାରଣ କରି ମହାନଦୀ ଘାଟକୁ ଶୋଭାଯାତ୍ରାରେ ଯାଇ ଧୋଇ ସଫା କରିଥିଲେ। ସେଠାରୁ ପୁଣି ଉକ୍ତ ଶୋଭାଯାତ୍ରାରେ ମନ୍ଦିର ପରିସରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଆଖଡ଼ା ପ୍ରଦର୍ଶନ ହୋଇଥିଲା। ପୁଣି ମନ୍ଦିର ଆଖଡ଼ା କମିଟି ଶୋଭାଯାତ୍ରାରେ ବାହାରି ମୁଦିପଡ଼ା, କ୍ଷେତରାଜପୁର ଦେଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବାଟରେ ବିଭିନ୍ନ ପ୍ରକାର ରଣକୌଶଳ ପ୍ରଦର୍ଶନ କରାଯାଇଛି। ସେହିପରି ସହରର ବିଭିନ୍ନ ଆଖଡ଼ା ଦଳ ମଧ୍ୟ ମନ୍ଦିରକୁ ଆସି ସେମାନଙ୍କ ପାରମ୍ପରିକ ଆଖଡ଼ା ପ୍ରଦର୍ଶନ କରି ପୁଣି ନିଜ ନିଜ ପଡ଼ାକୁ ଫେରିଯାଇଛନ୍ତି।
700 ବର୍ଷର ପରମ୍ପରା ଚାଲିଛି, ଆଗରୁ ବି ଚାଲୁଥିବ। ଏ ଖଣ୍ଡା ଦଣ୍ଡ ଠିକ୍ ମହାଷ୍ଟମୀ ଦିନ ବାହାରିଥାଏ, ମାଆଙ୍କ ଭାଜୁଥାଏ। ଯେନ୍ ଦିନ ମାଆଙ୍କ ଯେତେ ଅସ୍ତ୍ର ଯାଉଛି ମାନେ ନେଇକରି ଆମେ ମଚନ୍ଦ୍ର ଘାଟ ଯାଇଥାଉ। ସେଠି ଅସ୍ତ୍ରକୁ ପୂଜନ କରାଯାଏ ଗଧା ପଧା କରି। ତାପରେ ସେ ଅସ୍ତ୍ର ଆସିକି ମାଆଙ୍କ ଗମ୍ଭୀରା ରହିଥାଏ, କଦଳୀ ପତ୍ର ଉପରେ ରଖାଯାଇଥାଏ। ତାପରେ ସନ୍ଧ୍ୟାରେ ଭଉଣୀମାନେ ଯେଉଁ ଭାଜୁନ୍ତା କରିଥାନ୍ତି, ତାଙ୍କ ପୂଜା ସାମଗ୍ରୀ ସେଠି ନେଇଥାନ୍ତି। ସେଇ ଜୁନ୍ତିଆଟା ମାଆଙ୍କ ଖଣ୍ଡାରେ ଛୁଆଯାଏ। ଠିକ୍ ନବମୀ ଦିନ ତାକୁ ବନ୍ଦନା କରି ମାନେ ଭାଇମାନଙ୍କୁ ପିନ୍ଧାଇଥାନ୍ତି ସେଇଟା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।